ଆପଣମାନେ ବି ଭାବୁଛନ୍ତି କି ୟୁଟ୍ୟୁବର ଖାଲି ଭ୍ୟୁଜ୍ରେ ଟଙ୍କା ଇନକମ୍ କରେ ବୋଲି? ତାହେଲେ ଆପଣଙ୍କ ଭାବନା ଭୁଲ। କମ୍ ଭ୍ୟୁଜ୍ରେ ବି ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି। ଆଉ ଏ କଥାଟି ଶୁଣିଲା ପରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ କ୍ରିଏଟ୍ ହେଉଥିବ, ହାଉ? ୱେଟ୍, ୱେଟ୍, ମୁଁ ସବୁ କିଛି ଏକ୍ସପ୍ଲେନ୍ କରିକି କହୁଛି। ଫାଷ୍ଟ ହେଲା ଆଫିଲିଏଟ୍ ମାର୍କେଟ। ଭିଡ଼ିଓର ଡିସ୍କ୍ରିପସନରେ ପ୍ରଡକ୍ଟର ଲିଙ୍କ ଆଡ୍ କରନ୍ତି ଆଉ ସେ ଭିଡ଼ିଓରେ 500-700 ଭ୍ୟୁଜ୍ରେ ବି ଯଦି 10-12 ଲୋକ ସେ ପ୍ରଡକ୍ଟର ଲିଙ୍କରୁ ପରଚେସ୍ କରିଦିଅନ୍ତି ସେ ପ୍ରଡକ୍ଟକୁ, ତାହେଲେ ୟୁଟ୍ୟୁବରକୁ ସିଧା କମିଶନ ମିଳେ। ସେକେଣ୍ଡ ହେଲା ଛୋଟ ବ୍ରାଣ୍ଡ ଡିଲ୍। ଯଦି ଆପଣଙ୍କ ଅଡ଼ିଏନ୍ସ ସ୍ପେସିଫିକ୍ ଥାନ୍ତି, ସପୋଜ ନିଅନ୍ତୁ ଆପଣ ଫିଟନେସ୍ ରିଲେଟେଡ୍ ଭିଡ଼ିଓ କରୁଛନ୍ତି, ତାହେଲେ ଫିଟନେସ୍ ରିଲେଟେଡ୍ ପ୍ରଡକ୍ଟ ତିଆରି କରୁଥିବା ଛୋଟ ଛୋଟ କମ୍ପାନୀ ମାନେ ୟୁଟ୍ୟୁବରକୁ ଟଙ୍କା ଦିଅନ୍ତି ତାଙ୍କର ବ୍ରାଣ୍ଡ ପ୍ରମୋସନ ପାଇଁ। ଆଉ ଥାର୍ଡ ହେଲା digital product, PDF, course, preset, templates ଥରେ ବନାନ୍ତି ଆଉ ବାରମ୍ବାର ସେଲ୍ କରିକି ଟଙ୍କା ଇନକମ୍ କରନ୍ତି। ଆଉ ଫୋର୍ଥ ହେଲା ସର୍ଭିସ ପ୍ରୋଭାଇଡ। କ୍ଲାଏଣ୍ଟର ଭିଡ଼ିଓସ୍କୁ ଆଉ ପୋଷ୍ଟରକୁ ଏଡିଟ୍ କରିକି କ୍ଲାଏଣ୍ଟକୁ ସେଣ୍ଡ କରନ୍ତି ଆଉ ଟଙ୍କା ଇନକମ୍ କରନ୍ତି। ମନେ ରଖନ୍ତୁ, ଭ୍ୟୁଜ୍ କମ୍ ହେଲେ ଚଳିବ, ସ୍ମାର୍ଟ ଷ୍ଟ୍ରାଟେଜି ଥିଲେ ଅନଲିମିଟେଡ୍ ଟଙ୍କା ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।